ଓ, ଭାରି ବଢ଼ିଆ ହେଇଛି ରେ ମାମା, କେତେ ସୁନ୍ଦର। ପୋଇ ଥୋଡ଼, ଆଳୁ।
ଏଇ ପୋଇ ଶାଗର ମଞ୍ଜି ସିଜନ ଚାଲିଯିବା ପୂର୍ବରୁ ଶୀଘ୍ର ଶୀଘ୍ର ଏଇ ରେସିପିଟା ଟ୍ରାଏ କରନ୍ତୁ, ମସ୍ତ ଲାଗିବ। ଆଜି ସକାଳୁ ଏଇ ସୁନ୍ଦର ସୁନ୍ଦର ପୋଇ ଶାଗର ମଞ୍ଜିକୁ ଦେଖିକି ମନ ଆଉ ସମ୍ଭାଳି ପାରିଲେନି। ମୁଁ ଚାଲିଗଲି ଶାଗଟାକୁ କାଟିବା ପାଇଁ। ତା ସାଙ୍ଗରେ ଦେଶୀ ସାରୁ, ୱାଓ, କମ୍ବିନେସନ ପୁରା ମସ୍ତ। ତା ସାଙ୍ଗରେ ସାରୁ, ଆଳୁ ଆଉ ସୋରିଷ, ଜିରା, ରସୁଣ, ଟିକେ ରାଗ ଅନୁସାରେ ଲଙ୍କାକୁ ବାଟିଦେବେ। ଏପଟେ ଚୁନା ଚୁଡ଼ା ଶୁଖୁଆ ବା ଚିଙ୍ଗୁଡ଼ି ଶୁଖୁଆକୁ ଭଲସେ ଭାଜି କରିକି ରଖିଦେବେ। ଏପଟେ ଟିକେ ସାରୁ, ଆଳୁ ଆଉ ପୋଇ ଶାଗ ଆଉ ତା ସହିତ ଟିକେ ଟମାଟୋ ଗୋଟେ ପକେଇକି ତାକୁ ସିଝେଇ ଦେବେ ମସ୍ତ, ଯେମିତି ଭଲସେ ସିଝିଯିବ। ସିଝିଗଲା ପରେ ଛୁଙ୍କ ତ ଦେବେ ଆଉ ଫୁଟଣ, ପିଆଜ, ତା ସହିତ ଟମାଟୋ ଆଉ ମସଲା ଯୋଉ ବାଟିକି ରଖିଥିଲେ, ତାପରେ ଚୁଡ଼ା ଶୁଖୁଆକୁ ପକେଇଦେବେ। ପକେଇକି ଭଲସେ କଷିବେ, କଷିବେ, ପାଣି ଯେମିତି ପୁରା ମରିଯିବ। ପାରିବେ ଯଦି ଟିକେ ଚିନି ପକେଇଦେବେ। ତାପରେ ରେଡି ହେଇଗଲା ଆପଣମାନଙ୍କ ପଖାଳ ପାଗ ପାଇଁ ଗୋଟେ ସ୍ୱାଦିଷ୍ଟ ଗାଉଁଲି ଖାଦ୍ୟ। ଜୟ ଜଗନ୍ନାଥ।